ସାଇବର ଠକେଇରୁ ସୁରକ୍ଷା ପାଇଁ ନାଚ ଗୀତ ମାଧ୍ୟମରେ ସଚେତନତା। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକଠାରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର, କ୍ରାଇମବ୍ରାଞ୍ଚ ଓ ଓଡ଼ିଶା ପୋଲିସ ମିଳିତ ଭାବେ ସଚେତନତା ରଥ ଦ୍ୱାରା ବଡ଼ଚଣା ଥାନା ପକ୍ଷରୁ ଚଣ୍ଡିଖୋଲ ଛକଠାରେ ଜନସାଧାରଣମାନଙ୍କୁ ଗୀତ ଓ ନାଚ ଦ୍ୱାରା ସାଇବର କ୍ରାଇମ୍ ଓ ଠକାମି କିପରି ରୋକାଯାଇପାରିବ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ସଚେତନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ କିଛି କଳାକାରମାନେ ନାଚ ଗୀତ ସହ ଲୋକମାନଙ୍କୁ ସଚେତନ କରିଥିଲେ। ଥାନା ଅଧିକାରୀ ଶ୍ରୀ ପାତ୍ର ସାଇବର ଠକେଇ ଓ ଏହାର ନିରାକରଣ ଉପରେ ବହୁ ଉପାଦେୟ ବକ୍ତୃତା ପ୍ରଦାନ କରିଥିଲେ।
ଆମର ବଡ଼ଚଣା ଥାନା ତରଫରୁ ତିନି ଜାଗାରେ କରାଯାଇଛି। ପ୍ରଥମେ ଆମର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ କ୍ରାଇମ୍ CBCID ଏବଂ ଓଡ଼ିଶା ପୋଲିସ ତରଫରୁ ଯାଜପୁର ରଥଟି ଆପଣ ଦେଖୁଛନ୍ତି, ଲେଖା ହେଇଛି ସାଇବର ସଚେତନ ପାଇଁ, ଯେଉଁଟା ରଥଟି ଚାଲିଛି, ସାଇବର ଫ୍ରଡ଼୍ ଚାଲିଛି। ଏ ରଥ ଆମର ଆଜି ତିନି ଜାଗାରେ ପ୍ରୋଗ୍ରାମ ଚାଲିଛି। ପ୍ରଥମେ ଗୋଟେ ପ୍ରୋଗ୍ରାମ କୁନ୍ଦଳ ଛକରେ ଥିଲା, କୁନ୍ଦଳ ହାଟରେ। ଦ୍ୱିତୀୟ ପ୍ରୋଗ୍ରାମ ଥିଲା ଧାନମଣ୍ଡଳ ବଜାରରେ। ଏଇଟା ତୃତୀୟ ପ୍ରୋଗ୍ରାମ ଆଜି ଏଠି ସରିବ। ସେମାନେ ବୈରୀ ଯିବେ, ବୈରୀ ଥାନାରେ କାଲି ତାଙ୍କର ବାହାରିବ। ଏ ଯେଉଁ ରଥ ବର୍ତ୍ତମାନ ଚାଲିଛି, ଏହା ଲୋକମାନଙ୍କର ସଚେତନ କରିବା ପାଇଁ। ଲୋକମାନେ ସଚେତନ ହେଲେ ଆମର ଯେଉଁ ଫ୍ରଡ଼୍ ଚାଲିଛି, ସାଇବର ଫ୍ରଡ଼୍, ଯେମିତି ଆମର ବହୁତ ବହୁତ କୋଟି କୋଟି ଟଙ୍କା ଲୋକମାନେ ଲସ୍ କରୁଛନ୍ତି, ସେ ବିଷୟରେ। ଏବଂ ଆମର ସାଇବର ଯେଉଁ ଫ୍ରଡ଼୍ ହେଉଛି, କେବଳ ଅନ୍ୟମାନଙ୍କର ସାଇବରରେ ବିଭିନ୍ନ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଇନଷ୍ଟାଗ୍ରାମ ହେଉ, ତାପରେ କ୍ଲାଉଡ଼ ହେଉ, ଏମିତି ବିଭିନ୍ନ ସୋସିଆଲ ମିଡ଼ିଆ ଅଛି, ସେଥିରେ ସେ ଫ୍ରଡ଼୍ ପାଇଁ ସଚେତନ କରାଯାଉଛି। ଲୋକମାନେ ସଚେତନ ହେଲେ ଯେ ଆଉ ଏ ଅପରାଧରୁ ଟିକେ ମୁକ୍ତି ମିଳିବ।
ଯାଜପୁରରୁ ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.